ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ ହୋ, ପ୍ରେମ ହିଁ ପ୍ରେମ ନେଇ କ୍ଷମା ଝରେ କ୍ରୁଶର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ଓ ପ୍ରେମ ହିଁ ପ୍ରେମ ନେଇ କ୍ଷମା ଝରେ। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଧାର, ଅଧରେ ଅଛି ପ୍ରାର୍ଥନା ଶୁଣ, ହେ ପିତା କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମା ଧାର, ଅଧରେ ଅଛି ପ୍ରାର୍ଥନା ଶୁଣ, ହେ ପିତା କ୍ଷମା କର। ଝରୁଅଛି ସେ ରୁଧିର, ଝରୁଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ, କ୍ଷମା ଝରେ କ୍ରୁଶର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ କ୍ଷମା ଝରେ।
ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟରୁ ନିଜର ଦୋଷ ତ୍ରୁଟି ଜଣାପଡୁଛି, ଆଜି କ୍ଷମା ମାଗି ପାପକୁ ଛାଡ଼ି ଦିଅନ୍ତୁ। ଆଜି ଯଦି ଆମ ସ୍ୱର୍ଗରେ ଆନନ୍ଦ ଅଧିକ ହେବ, ଆପଣଙ୍କର ପାପର କ୍ଷମା ଲାଭ କରିବ।
ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେଇ ଭାଷା, ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ଫେରିଆକୁ ତାଙ୍କ ପାଶେ, ଫେରିଆକୁ ତାଙ୍କ ପାଶେ, ଜୀବନର ଭାର ନେଇ, ଜୀବନର ଭାର ନେଇ, କ୍ଷମା ଝରେ କ୍ରୁଶର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ
ଆଜି କେହି ଅନୁତାପ କରି ଫେରିଛନ୍ତି ପ୍ରଭୁ, ସେମାନଙ୍କ ଉପରୁ ଦଣ୍ଡ ଦୂର ହେଇଯାଉ। ତୁମରି ରକ୍ତରେ ଧୋଇକି କ୍ଷମା ଦେଇଦିଅ ପିତା। ତୁମରି ରକ୍ତରେ ଧୋଇକି ଅପରାଧକୁ ଦୂର କରିଦିଅ ପ୍ରଭୁ। ଆଜି ଯଦି ଯେଉଁମାନେ ଫେରି ଆସୁଛନ୍ତି, ଆପଣ ପାପକୁ ସ୍ୱୀକାର କରି ଛାଡୁଛନ୍ତି ପ୍ରଭୁ, ସେମାନେ ବିନଷ୍ଟ ନ ହୋଇ ଆଜିଠାରୁ ଏକ ନୂଆ ଜୀବନ ପାଆନ୍ତୁ, ଏକ ନୂଆ ହୃଦୟ ଦିଅ ପିତା। ପବିତ୍ର ଜୀବନ ବିତାଇବାର ଗୋଟିଏ ଦୃଢ଼ ସିଦ୍ଧାନ୍ତ ଦେବାକୁ ସାହାଯ୍ୟ କର। ସ୍ୱର୍ଗୀୟ ପିତା, ମୁଁ ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି। ଯଦି କେହି ଯାକୁବ ପରି, ଅବୀମେଲକ ପରି, ଦାଉଦ ପରି ଆପଣା ଜୀବନରେ ବିପଥଗାମୀ ହୋଇଛନ୍ତି, ଆପଣା ବ୍ୟବହାରରେ ଆଚରଣରେ ଅନେକ ଅଧର୍ମ କରି ଲୁଚି ବସିଛନ୍ତି, ଏକ ଅନୁତାପର ମନ ଦିଅ ପ୍ରଭୁ, ଫେରି ଆସିବାର ମନ ଦିଅ ପିତା, ଯେପରି ତୁମ ଲୋକମାନେ ଦଣ୍ଡଗ୍ରସ୍ତ ନହେବେ, ଏକ ଆନନ୍ଦ, ଶାନ୍ତି, କ୍ଷମା ପ୍ରାପ୍ତ ହେବେ, ଅଭିଶାପରୁ ଦଣ୍ଡରୁ ରକ୍ଷା ପାଇବେ ଏବଂ ତୁମର ପ୍ରିୟ ପାତ୍ର ପାତ୍ରୀ ହେବେ, କ୍ରୋଧର ସନ୍ତାନ ନହିବେ ପ୍ରଭୁ। ଏହିପରି ସାହାଯ୍ୟ କର। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଅଙ୍କୁରିତ ହଉ ବୋଲି ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ପ୍ରତ୍ୟେକ ଜୀବନରେ ଏହା କାର୍ଯ୍ୟ ସାଧନ କରୁ। ଏହି ସକଳ ପ୍ରାର୍ଥନା ତୁମେ ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।